ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଆମର ଲିଷ୍ଟ ଆସିଲା, ରିଜେକ୍ଟ ଲିଷ୍ଟ, ସେ ଫେର୍ ବଦଳି ଯାଇଛି। ଆଗୁଆ ଥିଲା, ଏବେ ସେ ଲିଷ୍ଟଟାକୁ ବଦଳେଇ ଦେଇଛନ୍ତି। କାହିଁକି ବଦଳନ୍ତି, ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ଲିଷ୍ଟରେ 9ଟା କାରଣ ଦେଇଥିଲେ, ଆପଣ ଏଇ କାରଣ ଯୋଗୁଁ ପାଇପାରିବେ ନାହିଁ ସୁଭଦ୍ରା ଟଙ୍କା, ଆପଣଙ୍କ ଫର୍ମକୁ ଏଇଥିପାଇଁ ରିଜେକ୍ଟ କରାଯାଇଛି। କିନ୍ତୁ ଦ୍ୱିତୀୟ କାରଣରେ ସେଇଟା କ'ଣ ହେଇଛି ନା ତାକୁ ଅର୍ଡ଼ର ଚେଞ୍ଜ କରିଦେଇଛନ୍ତି। ଦେଖନ୍ତୁ, ଲାଷ୍ଟକୁ ଲେଖା ହେଇଛି ଇନ୍ ଇଲିଜିବଲ୍ 133699। ଏଇଟା ସରକାର ଗୋଟେ ତରବରିଆ ଭାବରେ ଘୋଷଣା କରି ତାଙ୍କର ଗୋଟେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଉପରେ ହେଉଛି ପୁରୁଣା ଲିଷ୍ଟ, ତଳ ହେଉଛି ନୂଆ ଲିଷ୍ଟ। ଦେଖନ୍ତୁ, ଉପରେ 1ଠୁ ଅଛି, ଉପରେ ଯେଉଁଟା ଥିଲା 8ରେ ସେଇଟା 9କୁ ପଳେଇଯାଇଛି। ଯେଉଁଟା 9ରେ ଥିଲା ସେଇଟା ପଳେଇଛି କେଉଁଠିକି ଆମର 4କି। ମାନେ ତାକୁ ଏପଟ ସେପଟ କରିଦିଅନ୍ତି। ତରବରିଆ ଭାବରେ ଲିଷ୍ଟ ବନେଇକି ଦେଇଥିଲେ। ଏଇଟା ହେଉଛି ଯିଏ ରିପୋର୍ଟ ବନେଇଥିଲା ତାରି ଉପରେ ନିର୍ଭର କରିଥିଲା ଯେ ସିଏ ଓଲଟା ପଲଟା କରି ଛାଡ଼ି ଦେଇଥିଲା। ଏବେ ତାକୁ ଚେଞ୍ଜ କରିକି ନୂଆ ରିପୋର୍ଟ ଦେଇଛନ୍ତି, ଯାହାକି ଏଇ 9ଟି କାରଣ ଯୋଗୁଁ ଆପଣମାନଙ୍କ ସୁଭଦ୍ରା ଫର୍ମ ରିଜେକ୍ଟ ହେଇଛି। କିନ୍ତୁ କେତେ ମା ଭଉଣୀମାନେ କମ୍ପ୍ଲେନ୍ କରନ୍ତି ଯେ ସେମାନଙ୍କର କିଛି ନାହିଁ, ଗରିବ ଲୋକ, ଦେଖିଲା ବେଳକୁ ତାଙ୍କର ବିଭିନ୍ନ କାରଣ ଦେଖେଇ ତାଙ୍କୁ ରିଜେକ୍ଟ କରାଯାଇଛି। ଆରେ, ରିଜେକ୍ଟ ଯଦି କଲ, କ'ଣ ପାଇଁ କଲ, କାରଣଟା ଲେଖ ନା। ଆପଣଙ୍କର ଏତିକି ଜମି ଅଛି, ଦେଖିଲା ବେଳକୁ ତାଙ୍କର ମାତ୍ର ଅଳ୍ପ ଜମି, ଦେଖିଲା ବେଳକୁ 10 ଏକର। ଯାହା ଘରେ ଚାକିରିଆ ଆସନ୍ତି, ଦେଖିଲା ବେଳକୁ ତାଙ୍କ ଘରେ ଚାକିରିଆ, ଦେଖିଲା ବେଳକୁ ସେମାନେ ତାଙ୍କ ସ୍ତ୍ରୀମାନେ ପାଇନ୍ତି। ଯେଉଁମାନଙ୍କର ଘରେ ଟ୍ରାକ୍ଟର, କାର୍ ଅଛି, ଦେଖିଲା ବେଳକୁ ସେମାନଙ୍କର ଘରେ ସୁଭଦ୍ରା ଟଙ୍କା ପାଇନ୍ତି। ତେଣୁ ଇଏ ହେଉଛି ସରକାରଙ୍କ ବିଚିତ୍ର ଖେଳ। ତେଣୁ ଆପଣମାନେ ଯଦି ସ୍ୱର ଉତ୍ତୋଳନ କରିବେ, ସରକାରଙ୍କ ପାଖରେ ଆପଣଙ୍କ ସ୍ୱର ପହଞ୍ଚି ପାରିବ ଏବଂ ସରକାର ଆଉ ଥରେ ଫିଲ୍ଡ ଭେରିଫିକେସନ୍ କରିବେ। ତେଣୁ ଆପଣମାନେ ଯଦି ଭାବନ୍ତି ଯେ କି ଲିଷ୍ଟ ଯେଉଁ ବାହାରିଛି ଭୁଲଭାଲ, ତେଣୁ ଆପଣମାନଙ୍କ ସ୍ୱର ଯୋଗୁଁ ଏଇଟା ଯେଉଁମାନେ ଇଲିଜିବୁଲ୍ ବା ରିଜେକ୍ଟ ହୋଇଯାଇ ଯେଉଁମାନଙ୍କ ଫର୍ମ, ସେମାନଙ୍କର ଆଉ ଥରେ ଆପ୍ଲାଏ କରିବା ପାଇଁ ତ କିଛି ଅପସନ୍ ନାହିଁ। ସେମାନଙ୍କୁ କ'ଣ କରିବେ ନା କମ୍ପ୍ଲେନ୍ କରିବେ। କମ୍ପ୍ଲେନ୍ କଲେ ସେମାନଙ୍କ ଫିଲ୍ଡ ଭେରିଫିକେସନ୍ ହେବ। ଗୋଟେ କାମ କରନ୍ତୁ, ବ୍ଲକରେ ଯାଇ କମ୍ପ୍ଲେନ୍ ଦିଅନ୍ତୁ। ଆମର କହିଥିଲେ ନା ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ, ଜିଲ୍ଲା ଲେଭେଲରେ ସବୁ ରହିବେ କିଛି ଅଫିସର, ଦେଖିଲା ବେଳକୁ କିଛି କେହି ନାହାନ୍ତି, କେହି କାହା ପାଖରେ କମ୍ପ୍ଲେନ୍ ଦେବେ, କିଛି ନାହିଁ। ତେଣୁ ଆପଣ ଯିବେ ବ୍ଲକ ପଳେଇବେ, ସେଠି କିଛି ଅଧିକାରୀ ଅଛନ୍ତି, ତାଙ୍କୁ ଏମିତି ଜଣେଇକିରି ଆପଣ କହିବେ, ମୋ କିଛି ନାହିଁ, ଦେଖିଲା ବେଳକୁ ମୋ ନାଁରେ ଏ ଲିଷ୍ଟରେ ପକାଇ ଦେଇଛନ୍ତି, ତେଣୁ ମୋ ଫର୍ମଟା ରିଜେକ୍ଟ ହେଇଛି। ତେଣୁ ଆପଣମାନେ ଯଦି ଚାହୁଁନ୍ତି, ଏମିତି ସମସ୍ତେ ଚାହିଁଲେ କଲେ ସରକାରଙ୍କ ପାଖରେ ଖବରଟା ପହଞ୍ଚିବ ଯେ କି ଆପଣଙ୍କୁ ଏ ଫିଲ୍ଡ ଭେରିଫିକେସନ୍ କରିବେ, ଆପଣଙ୍କ ପାଖକୁ ଆପଣଙ୍କୁ ପୁରା ଗୋଟି ଗୋଟି କରି ଆପଣଙ୍କୁ ଇଲିଜିବଲ୍ ବା ଆପଣଙ୍କୁ ଆଉଥରେ ଯୋଗ୍ୟ ହିତାଧିକାରୀ କରିବେ। ତେଣୁ ଆପଣମାନେ ନିଜ ନିଜର ଡକୁମେଣ୍ଟ ସମସ୍ତ ପ୍ରକାର ନେଇ ବ୍ଲକରେ ଡିପୋଜିଟ୍ କରନ୍ତୁ। ସରକାର ଯଦି ଚାହିଁବେ, ପୁଣି ଆଉଥରେ ଆପଣ ଭେରିଫିକେସନ୍ କରିକି ଆପଣଙ୍କୁ ଦେଇପାରିବେ। ତେଣୁ ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣ ବ୍ୟସ୍ତ ନ ହୋଇ ଏଇଟା ଯାଇକରି ବ୍ଲକରେ ଜଣାନ୍ତୁ। ବ୍ଲକରେ ଜଣାଇଲେ ସିଏ ଆଉଥରେ ଫିଲ୍ଡ ଭେରିଫିକେସନ୍ କରିବେ। କଲା ପରେ ଆପଣଙ୍କର ଯୋଗ୍ୟ ହିତାଧିକାରୀ କରିପାରିବେ ବୋଲି ଏତିକି ଆଶା। ତେଣୁ ସମସ୍ତେ ଯଦି ସ୍ୱର ଉତ୍ତୋଳନ କରିବେ, ସରକାରଙ୍କ ଖବର ପହଞ୍ଚିବ ଆଉ ସୁଭଦ୍ରା ଟଙ୍କା ସେମାନେ ବି ପାଇପାରିବେ। ଯେଉଁମାନଙ୍କର ଲିଷ୍ଟରେ ନାଁ ନଥିଲା, ସେମାନଙ୍କୁ ଯେ ସେମାନେ ପାଇବେ, କାରଣ ସେମାନେ ଏଇଟା ସରକାର ତରବରିଆ ଭାବରେ ରିପୋର୍ଟ ବାହାର କରନ୍ତି, କେତେ ଅଛନ୍ତି, କାହା ନାଁ ନାହିଁ, ଏତେ ଆପ୍ରୁଭ୍ ଲିଷ୍ଟ ନାହିଁ କି ରିଜେକ୍ଟ ଲିଷ୍ଟ ନାହିଁ। ତାହେଲେ ସେମାନଙ୍କର ଗଲା କୁଆଡ଼େ ନା ସେମାନେ ଏଇ ଆସନ୍ତା ଫେଜ୍ରେ ଯେଉଁ ପଇସା ପାଇବେ, ସେଥିପାଇଁ ତାଙ୍କ ନାଁଟା ବୋଧେ ନାହିଁ। ତେଣୁ ଆସନ୍ତା ଫେଜ୍ ପଇସା ମିଳିଲା ପରେ ଜଣାପଡ଼ିବ ଯେ ସେମାନେ ପାଇବେ, ସେମାନଙ୍କ ନାଁ ଲିଷ୍ଟରେ ଆସୁଛି କି ନାହିଁ। ଯଦି ନ ଆସିଲା, ସେମାନେ ବି ଯାଇ କ'ଣ କମ୍ପ୍ଲେନ୍ କରିବେ। ଇଏ ହେଉଛି ସରକାରଙ୍କର ଯୋଜନା, ଯାହାଫଳରେ ସମସ୍ତଙ୍କୁ ଏଇଟା ମିଳିବ। କିନ୍ତୁ ଏଇଟା କ'ଣ ହେଲା, ହଡ଼ବଡ଼ି ଯୋଗୁଁ ଏପଟ ସେପଟ ହେଉଛି। ଯିଏ ଇଲିଜିବୁଲ୍ ସେ ଇଲିଜିବୁଲ୍ ନୁହଁ, ଇନଇଲିଜିବୁଲ୍ ଇନଇଲିଜିବୁଲ୍ ହେଇଯାଉଛି। ତେଣୁ ଯୋଗ୍ୟ ଅଯୋଗ୍ୟ ହେଇଯାଉଛି, ଅଯୋଗ୍ୟ ଯୋଗ୍ୟ ହେଇଯାଉଛି। ଏହା ହେଉଛି ସରକାରଙ୍କର ବିଚିତ୍ର ଲୀଳା। ତେଣୁ ଆପଣମାନେ ଯଦି ଚାହୁଁନ୍ତି, ଏ ସ୍ୱର ଉତ୍ତୋଳନ କଲେ ଏଇଟା ସହଜରେ ସରକାରଙ୍କ ପାଖରେ ପହଞ୍ଚିବ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।